କିସ୍ କରୁ କରୁ ପୁରୁଣା ପ୍ରେମିକର ଜିଭ ଛିଡ଼େଇ ଦେଲା ପୁରୁଣା ପ୍ରେମିକା। ଯୁବତୀ ନାହିଁ ନାହିଁ କରୁଥିଲା, ହେଲେ ପ୍ରେମିକ ମାଡ଼ି ବସି ତାକୁ କିସ୍ କରୁଥିଲା। ଆଉ ସେତିକି ବେଳେ କ'ଣ ହେଲା କେଜାଣି, ପ୍ରେମିକର ଜିଭ ଛିଣ୍ଡି ତଳେ ପଡ଼ିଗଲା। ହଁ ଆଜ୍ଞା, ଆଗରୁ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ ଆଉ ଲୁଚି ଲୁଚି ଆସି ବିଲ ମଝିରେ ଦେଖା ବି କରୁଥିଲେ। ହେଲେ ଏବେ ଯୁବକ ଜଣକ ନିଜ ପ୍ରେମିକାକୁ ଛାଡ଼ି ଅନ୍ୟ ଏକ ଯୁବତୀକୁ ବାହା ହେଇସାରିଥିଲା, ଯାହାକୁ ନେଇ ରାଗି ଯାଇଥିଲା ପୁରୁଣା ପ୍ରେମିକା। ଆଉ ନିଜ ପ୍ରେମିକ ପାଖରୁ ସବୁ ସମ୍ପର୍କ ମଧ୍ୟ କାଟି ସାରିଥିଲା। ହେଲେ ଏବେ ସେଇ ପ୍ରେମିକ ନିଜ ପ୍ରେମିକାକୁ ବିଲ ମଝିରେ ଏକୁଟିଆ ଦେଖି କିସ୍ କରିବ ବୋଲି ମାଡ଼ି ବସିଲା। ଏମିତିକି ଯୁବତୀ ବାରମ୍ବାର ମନା କରିବା ପରେ ମଧ୍ୟ ସେ ତାଙ୍କ କଥା ଶୁଣୁନଥିଲା। ଆଉ ଶେଷରେ ସେ ପ୍ରେମିକା ତାଙ୍କ ପୁରୁଣା ପ୍ରେମିକାର ଜିଭକୁ କାମୁଡ଼ି ଛିଡ଼େଇ ଦେଲା। ସୂଚନା ଅନୁସାରେ ଘଟଣା ଦିନ ଅପରାହ୍ନ ସମୟରେ ଝିଅଟି କ୍ଷେତକୁ ଯାଇଥିଲା। ଚମ୍ପି ଚୋରି କରିବାକୁ ଆସିବା ସମୟରେ ଝିଅଟି ତାଙ୍କୁ ଦେଖି ମାଟି ଖୋଳିବାକୁ ନଇଁ ପଡ଼ିଥିଲା। ଏହାକୁ ଗୋଟେ ଭଲ ସୁଯୋଗ ବୋଲି ଯୁବକ ଜଣକ ଭାବିଥିଲା, କିନ୍ତୁ ତାର ଚିନ୍ତାଧାରା ଭୁଲ ପ୍ରମାଣିତ ହୋଇଥିଲା। ଝିଅଟିର ପଛପଟୁ ଧରି ପକାଇ ଜୋର ଜବରଦସ୍ତି କିସ୍ କରିବାରେ ଲାଗିଥିଲା। ସେହି ସମୟରେ ଝିଅଟି ନିଜକୁ ସୁରକ୍ଷା ପାଇଁ ତାକୁ ଦୂରକୁ ଠେଲିବାକୁ ଚେଷ୍ଟା କରୁଥିଲା। ଏଥିସହିତ ତା ହାତ ଗୋଡ଼ ପିଟିବାକୁ ଲାଗିଲା ଏବଂ ଚିତ୍କାର ବି କଲା। ଝିଅଟି ତାକୁ ପ୍ରତିବାଦ କରିବାରୁ ସେ ଯୁବକ ଜଣକ ରାଗିଯାଇ ଆହୁରି ଆଚରଣ ଖରାପ କରିବାକୁ ଲାଗିଲା। ସେ ତାକୁ ବାରମ୍ବାର କିସ୍ କରିବାକୁ ଲାଗିଲା। କ୍ଷଣିକ ପାଇଁ ଝିଅଟି ଅନୁଭବ କଲା ଯେ ଯଦି ସେ କଠୋର ପଦକ୍ଷେପ ନ ନିଏ ତେବେ ଏହି ପରିସ୍ଥିତିରୁ ରକ୍ଷା ପାଇପାରିବ ନାହିଁ। ତେଣୁ ଝିଅଟି ତା ପୁରୁଣା ପ୍ରେମିକର ଜିଭକୁ କାମୁଡ଼ି ପକାଇଲା। ତୀବ୍ର ଯନ୍ତ୍ରଣା ପୁରୁଣା ପ୍ରେମିକକୁ ତଳେ ପକାଇଦେଲା। ଶେଷରେ ସେ ପଛକୁ ହଟିଗଲା। ତାଙ୍କ ମୁହଁରୁ ରକ୍ତ ବାହାରୁଥିଲା ଏବଂ ଜିଭଟି ତଳେ ପଡ଼ିଥିଲା। ଝିଅଟି ଭୟଭୀତ ହୋଇ ତୁରନ୍ତ ଘରକୁ ଫୋନ୍ କରି ତାଙ୍କ ଭାଇମାନଙ୍କୁ ଘଟଣା ବିଷୟରେ ଜଣାଇଲା। ଏହି ଘଟଣା ପରେ ଚମ୍ପିଙ୍କର ଏଭଳି ଅବସ୍ଥା ପାଇଁ ଝିଅର ଭାଇମାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଚମ୍ପିର ପରିବାର ଲୋକେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଏହାପରେ ଉଭୟ ପରିବାର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଏବେ ପୋଲିସ ଘଟଣାସ୍ଥଳ ଯାଞ୍ଚ କରି ଗାଁ ଲୋକଙ୍କୁ ପଚରାଉଚରା କରି ଝିଅର ବୟାନ ରେକର୍ଡ କରିଛି। ଏଥିସହ ଝିଅର ଭାଇମାନଙ୍କ ଫୋନ୍ ମଧ୍ୟ ଯାଞ୍ଚ କରିଛି। ଏହାରି ମଧ୍ୟରେ ଝିଅ ମଧ୍ୟ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛି। ଯୁବକ ଜଣକ ଝିଅକୁ ବାରମ୍ବାର ପିଛା କରୁଥିବାରୁ ସେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତୁରନ୍ତ ତାକୁ ଗିରଫ କରାଯିବ ବୋଲି ଷ୍ଟେସନ ଇନଚାର୍ଜ ନିଜେ କହିଛନ୍ତି। ଏହି ମାମଲା ରୁଜୁ ହେବା ସହିତ ଉତ୍ତେଜନା ନ ବଢ଼ିବା ପାଇଁ ଗାଁରେ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଘଟଣା ଉତ୍ତରପ୍ରଦେଶର କାନପୁରରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.